ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣି ରଖିବା ମୁଖ୍ୟାଂଶଗୁଡ଼ିକ। ଚାଷୀ ଭାଇମାନେ, ଫୁଲ ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଗୋଲାପ। ଆଜିକାଲି ଆମ ରାଜ୍ୟରେ ଗୋଲାପ ଫୁଲର ଚାହିଦା ବଢ଼ିବା ସାଙ୍ଗକୁ ଉତ୍ପାଦନ କମିଯାଉଛି। ଆଉ କେତେକ ଜାଗାରେ ଚାଷୀ ଚାହିଦା ଅନୁସାରେ ଫୁଲ ଯୋଗାଇ ପାରୁନାହାନ୍ତି। ବର୍ତ୍ତମାନ ଗୋଲାପ ଲଗାଇବା ପାଇଁ ଉପଯୁକ୍ତ ସମୟ। ଜଳସେଚନର ସୁବିଧା ଥିଲେ ଏହା ଡିସେମ୍ବର ମାସ ପର୍ଯ୍ୟନ୍ତ ଲଗାଯାଇପାରିବ। ଅଧିକ ତଥା ଉଚ୍ଚମାନର ଫୁଲ ପାଇବା ପାଇଁ ସଅଳ ଲଗାନ୍ତୁ। ଯଦି ଚାଷୀମାନେ ପଲି ଗ୍ରୀନ୍ ହାଉସ୍ରେ ଡଚ ଗୋଲାପ ଚାଷ କରିବେ, ତାହାହେଲେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଅଧିକ ଅମଳ ପାଇବେ, ତା ସହିତ ଲାଭବାନ ହୋଇପାରିବେ, ଡଚ ଗୋଲାପ ଚାଷ କିପରି କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଆମେ ଗୋଲାପ ଚାଷ ଓପେନ୍ ଫିଲ୍ଡରେ କରିଥାଉ। ପ୍ରାୟ ଚାଷୀମାନେ ଅଳ୍ପ ବହୁତ ଜାଣନ୍ତି, କିନ୍ତୁ ପଲିଗ୍ରୀନ୍ ହାଉସ୍ ମଧ୍ୟରେ ଏହି ଗୋଲାପ ଚାଷ କରିବା ଏକ ବୈଜ୍ଞାନିକ ପଦ୍ଧତିରେ ଚାଷୀମାନଙ୍କୁ କିଛି ଜ୍ଞାନ କୌଶଳ ଦରକାର, ଯାହାକି ଡିପାର୍ଟମେଣ୍ଟ ଏବଂ ବାହାର ଯେଉଁ ଇରେକ୍ଟରର ଏଗ୍ରୋନୋମିଷ୍ଟ ମାନେ ଆସି ଚାଷୀମାନଙ୍କୁ ସେ ସହଯୋଗ କରୁଛନ୍ତି। ଏଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଏହାର ପ୍ରଥମେ ଦେଖିବା ଏହାର ମୃତ୍ତିକା। ଯଦି ବା ଆମେ ଯେକୌଣସି ଜାଗାରେ ଏହି ଚାଷ କରିପାରିବା, ଏପରିକି ଅନୁକୂଳ ବା ପ୍ରତିକୂଳ ମାଟିରେ ବି ଆମେ କରିପାରିବା, ମାଟି ଚେଞ୍ଜ କରିକି ବି କରିପାରିବା। ଏପରିକି ଏଠାରେ ଚାଷୀମାନେ ଯେଉଁ ଗୁଡ଼ି ମାଟିରେ ବି ତା'ର ମାଟିର ପରିବର୍ତ୍ତନ କରି, ହୁଡ଼ା କରି ଏବଂ ମାଟି ଟୋଟାଲ ଚେଞ୍ଜ କରି ବି ଏଥିରେ ଗୋଲାପ ଚାଷ କରିଛନ୍ତି। ଚାଷ ପଦ୍ଧତିରେ ଚାଷ କରିବା ପାଇଁ ଆମେ ସାଧାରଣ ଯେପରି କରୁଛେ, ଏହା ଏକ ଅନ୍ୟତମ। 1 ଫୁଟରେ ଦୂରତାରେ ଗଛକୁ ଗଛ ଦୂରତା ରହେ ଏବଂ ଧାଡ଼ି ଧାଡ଼ି ଦୂରତା 1.5 ଫୁଟ ରହେ, 1.5 ଫୁଟ ରହେ। ଏପରିକି 3200 ଏକ ଗଛ ରହେ, ଆପଣଙ୍କର ଗୋଟେ ଏକରକୁ ଗଛ ରହେ। ଏହି ଗଛ ପାଇଁ ଆମେ ପ୍ରଥମେ ମାଟିର ଯେଉଁ ପରିବର୍ତ୍ତନ କରିବା ଏବଂ ସେଇ ମାଟିରେ ଆମେ ଖତ ସାର ଦେଇ ଟ୍ରାକ୍ଟର ଦ୍ୱାରା ସମତଳ କରିବା, ତାପରେ ହୁଡ଼ା କରିବା। ତାପରେ ଏଇ ଗଛକୁ ଆମେ ଠିକ୍ ଜାଗା ଯଥା ପୁନେରୁ ଆମର ଯେଉଁ ଡଚ ରୋଜ୍ ପାଇଁ ବୋଲିକି ସିଡ଼ଲିଂ, ଉନ୍ନତମାନର ସିଡ଼ଲିଂ ଆସୁଛି ବିଭିନ୍ନ କଲର୍ର, ତାହା ଆଣି ଏଠାରେ ଚାଷୀମାନେ ଲଗାଉଛନ୍ତି। ଏଥିରେ ସାର ସାଧାରଣ ଉପାୟରେ ଆମେ ଯବକ୍ଷାରଜାନ, ପଟାସ ସାର ଦେଇଥାଉ, କିନ୍ତୁ ଏଠାରେ ଏକ ଜଳ ମାଧ୍ୟମରେ, ଡ୍ରିପ୍ ମାଧ୍ୟମରେ ଏଠାରେ ସାର ଦିଆଯାଇଥାଏ। ଗଛକୁ ସାର ମୂଳରେ ଦିଆଯାଇଥାଏ ଏବଂ ସିଞ୍ଚନ ରେ ବି ଦିଆଯାଇଥାଏ। ଏପରିକି ବାହାରେ ଏକ ବୋରୱେଲ୍ କରାଯାଇ ସେଇ ଯେଉଁ ଡ୍ରିପ୍ ଇରିଗେସନ୍ କରାଯାଇଥାଏ, ସେଇ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ଗଛ ମୂଳରେ ବୁନ୍ଦା ବୁନ୍ଦା ଜଳସେଚନ ମାଧ୍ୟମରେ ଗଛକୁ ପାଣି ଯୋଗାଯାଏ। ଏପରିକି ସପ୍ତାହକୁ ଥରେ ଆପଣଙ୍କର ଯେଉଁ ରହିଛି ଔଷଧ, ଜଳବାୟୁ ଅନୁଯାୟୀ ଏବଂ ଗଛ ମୂଳରେ ଔଷଧ ଦିଆଯାଏ। ଏପରିକି ଜଳବାୟୁର ପରିବର୍ତ୍ତନ ଦ୍ୱାରା ଯେଉଁ ରୋଗ ହୁଏ, ତାହାକୁ ଏହି ତଳ ସାର ମାଧ୍ୟମରେ ଗଛରେ ସ୍ପ୍ରେ କରି ଏ ଗଛକୁ ନିୟନ୍ତ୍ରଣ କରାଯାଇଥାଏ। ତା ସହିତ ଏଇ ପଲିଗ୍ରାଉଣ୍ଡ ଭିତରେ ଯେଉଁ ଟେମ୍ପରେଚର ନିୟନ୍ତ୍ରଣ ପାଇଁ ଆମର ଫଗର ଲାଗିଥାଏ। ଏହି ଫଗର ମାଧ୍ୟମରେ ଏହାର ଆର୍ଦ୍ରତା ବଢ଼ାଯାଇଥାଏ, ଯେପରିକି ଯେଉଁ ଟେମ୍ପରେଚର ଯେଉଁ କମିବା ପାଇଁ ଏବଂ କୌଣସି ରୋଗ ନ ଲାଗିବା ପାଇଁ ସେଥିପାଇଁ ଫଗର ଲାଗିଥାଏ। ଏପରିକି ଏହି ପଲିଗ୍ରାଉଣ୍ଡ ହାଉସ୍ ଭିତରେ ଆପଣଙ୍କର କୌଣସି ପବନ ଯିବା ପାଇଁ ଏବଂ ଅଧିକ ଗରମ ହେବା ପାଇଁ ଉପର ଯେଉଁ ଷ୍ଟ୍ରକ୍ଚରର ଯେଉଁ ରହିଛି, ତାହାର ସ୍କ୍ରିନ୍ ଗୁଡ଼ିକ ଖୋଲାଯାଏ ଅଧିକ ଖରା ହେଲେ, ଯାହାଦ୍ୱାରା କି ଅଧିକ ଟେମ୍ପରେଚର ହେଲେ ତାକୁ ପୁଣି ଆଉଥରେ ବନ୍ଦ କରାଯାଇଥାଏ। ଏହିସବୁ କାର୍ଯ୍ୟକ୍ରମ ଆମର ଇରେକ୍ଟର ରହିଛନ୍ତି, ସେ ସବୁ କରିଥାନ୍ତି। ଅବସ୍ଥାରେ ଏଇର ଗଛର ବୃଦ୍ଧି ହୋଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଗଛରୁ 12ରୁ 14ଟି ଫୁଲ ଆସିଥାଏ। ଲୋକଙ୍କର ଡିମାଣ୍ଡ ଅନୁସାରେ ଏଇ ଫୁଲ ଗୁଡ଼ିକୁ କାଢ଼ିଥାଉ। ଯେପରିକି ଏଠାରେ ଗୋଟେ ଉଦାହରଣ କହିବି, ଆମର ସାଧାରଣତଃ ନୂତନ ବର୍ଷରେ ଆମର ଫୁଲ ଦରକାର ହୁଏ ଏବଂ ଜଳବାୟୁ ଅନୁସାରେ ଆମର ବିଭିନ୍ନ ପର୍ବପର୍ବାଣୀ ପାଇଁ ରଖାଯାଇଥାଏ। ସେଇ ଅନୁସାରେ ଆମେ ଗଛରେ ଫୁଲକୁ ଏଲାଉ କରିଥାଉ ଏବଂ ତା ପୂର୍ବରୁ ଆମେ ଗଛ ଗୁଡ଼ିକୁ, ଯେଉଁ ସାନ ସାନ ଗଛ ଗୁଡ଼ିକୁ, ଡାଳ ଗୁଡ଼ିକୁ ଆମେ ବେଣ୍ଡିଂ କରିକି ତାକୁ ନିୟନ୍ତ୍ରଣ କରିଥାଉ ଏବଂ ଶକ୍ତ ଡାଳ ଗୁଡ଼ିକୁ ଛାଡ଼ି ସେଥିରେ ଫୁଲଟିକୁ ଛାଡ଼ି ଆମେ ଡଚ ରୋଜ ହିସାବରେ ମାର୍କେଟିଂ ପାଇଁ ସେଟାକୁ ଆମେ ଛାଡ଼ିଥାଉ, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ତାହାକୁ ଆମେ କାଟି ଏବଂ ତାହାକୁ ପାଣିରେ ବୁଡ଼େଇ ତାପରେ କୋଲ୍ଡ ଷ୍ଟୋରେଜରେ ରଖି ପ୍ୟାକିଂ କରି ଏବଂ ଆମ ରାଜ୍ୟ ଏବଂ ବାହାର ରାଜ୍ୟକୁ ଏହା ପଠାଇଥାଉ। ସାଧାରଣତଃ ଭାବେ ଯଦି ଆମେ ଲାଭ କ୍ଷତି ହିସାବ କରିବା, ଏକରକୁ 5 ଲକ୍ଷ ଯେଉଁ ଫୁଲ ଆଦାୟ ରହୁଛି, ସେଥିକୁ ଯଦି ଆମେ ଏଭରେଜ ହିସାବରେ ଯଦି 10 ଟଙ୍କାରୁ ଧରି ଆମେ 5 ଟଙ୍କା ଭିତରେ ଯଦି ଆମେ 5 ଟଙ୍କା, 6 ଟଙ୍କା, 8 ଟଙ୍କା ସାନ ବଡ଼ ହିସାବରେ ଇଏ କରି ଯଦି ବିକିବା, ଯଦି ଏଭରେଜ 5 ଟଙ୍କା ଧରିବା, ଆମ 15 ଲକ୍ଷ ଆମେ ପାଇବା, ଲାଭ ପାଇବା। ଏବଂ ସେଥିରୁ ଯଦି 15 ଲକ୍ଷରୁ ଯଦି ଆମର ଲେବର ଖର୍ଚ୍ଚ ଏହିପରି ଭାବରେ ଯଦି 5 ଲକ୍ଷ ଯଦି ଆମେ ଯଦି ବି ଖର୍ଚ୍ଚ କରିପାରିବା, ତେବେ ଚାଷୀ ଏକରକୁ ପ୍ରାୟ 10 ଲକ୍ଷ ଟଙ୍କା ଲାଭବାନ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୁନେଲି, ଲାଲ, ଧଳା, ନୀଳ, ବିଭିନ୍ନ ଚିତାପକା କିମ୍ବା ପଟା ପଟା ଦାଗ ଥିବା ମାଛ ଆଦି ରହିଛି। ଠିକ୍ ଭାବରେ ଯତ୍ନ ନେଲେ ମାଛଗୁଡ଼ିକ 12 ମାସ ପର୍ଯ୍ୟନ୍ତ ବଞ୍ଚିପାରିବେ। ଓଡ଼ିଶାରେ ଏହି ରଙ୍ଗୀନ ମାଛ ଉତ୍ପାଦନ ପାଇଁ ଅନୁକୂଳ ବାତାବରଣ ନଥିବାରୁ ଏହାକୁ ଚାଷୀମାନେ କୋଲକାତାରୁ ଆମଦାନୀ କରୁଛନ୍ତି। କିନ୍ତୁ ଆଜି ଆମ ରାଜ୍ୟରେ ମଧ୍ୟ କେତେକ ଚାଷୀ ରଙ୍ଗୀନ ମାଛ ଉତ୍ପାଦନ କରି ବେଶ ସଫଳତା ପାଇଛନ୍ତି।
ଏପରି ଜଣେ ଚାଷୀ ହେଲେ ଅନୁଗୁଳ ଜିଲ୍ଲାର ଦୁର୍ଗାପୁର ଗ୍ରାମ ଅଗ୍ରଣୀ ଚାଷୀ ବେଣୁଧର ପ୍ରଧାନ। ସେ ପ୍ରଥମେ ମାଛ ଚାଷ କରିବା ପାଇଁ ତାଲିମ ନେଇଥିଲେ, କିନ୍ତୁ ଦେଖିଲେ କି ମାଛ ଚାଷ ସହିତ ଯଦି ରଙ୍ଗୀନ ମାଛ ଚାଷ କରିଲେ ତାହେଲେ ଅଧିକ ଲାଭ ହୋଇପାରିବ। ଆଉ ଏହା ଚିନ୍ତା କରି ସେ ମାଛ ସହ ରଙ୍ଗୀନ ମାଛ ଚାଷ ଆରମ୍ଭ କଲେ। ଏହି ଚାଷରୁ ବେଶ ଲାଭବାନ ମଧ୍ୟ ହୋଇପାରିଲେ। ସେ କିପରି ଲାଭ ପାଇଛନ୍ତି, ଆସନ୍ତୁ ଜାଣିବା ତାଙ୍କ ପାଖରୁ।
ପ୍ରଥମେ ଏଇ ମାଛ ଚାଷ କରିବା ପାଇଁ ଟ୍ରେନିଂ ଯାଇଥିଲି। ସେଠାରେ ମାଛ ଚାଷ ସହିତ ରଙ୍ଗୀନ ମାଛର ଟ୍ରେନିଂ ଦେଇଥିଲେ। ତେଣୁ ମୁଁ ଚିନ୍ତା କଲି, ମାଛ ଚାଷ ସହିତ ରଙ୍ଗୀନ ମାଛ କରିବା ପାଇଁ ମନସ୍ଥ କରିଥିଲି। ବାପାଙ୍କର ଯେଉଁ 5 ଏକର ଜାଗା ଅଛି, ସେଠି ଗୋଟିଏ ଛୋଟିଆ ଫାର୍ମ ହାଉସ୍ କରିଛି। ଏଇ ଯେଉଁ ଫାର୍ମ ହାଉସ୍ରେ ବନ୍ଧ ସହ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସବୁ ଜିନିଷ କରାହେଇଛି। ତେଣୁ ସେଠି ମୁଁ ଏଇ ଯେଉଁ ବନ୍ଧ ହୁଡ଼ା ଅଛି, ହୁଡ଼ାରେ ପ୍ରଥମେ 2ଟି କୁଣ୍ଡ କରିଥିଲି। 2ଟି କୁଣ୍ଡରେ ପ୍ରଥମେ ରଙ୍ଗୀନ ମାଛ ଚାଷ କରିଥିଲି। ଆତ୍ମା ତରଫରୁ ଯେଉଁ ସାର୍ମାନେ ଆସିଥିଲେ ଭିଜିଟ୍ରେ, ସେ ମୋତେ କହିଥିଲେ ଯେ ଆଉ କିଛି କୁଣ୍ଡ କରନ୍ତୁ ଏବଂ ତାଙ୍କର କଥା ଅନୁଯାୟୀ ମୁଁ ଆଉ 2ଟି କୁଣ୍ଡ କରିଥିଲି ଏବଂ ସେଥିରେ ବର୍ତ୍ତମାନ ରଙ୍ଗୀନ ମାଛ ଚାଷ କରୁଛି। ଯେଉଁ କୁଣ୍ଡ ଗୁଡ଼ିକ ମୁଁ କରିଛି, ତା'ର ଗଭୀର ହେଉଛି 2.5ରୁ 3 ଫୁଟ ଏବଂ ଚଉଡ଼ା ହେଉଛି 3 ଫୁଟ ଏବଂ ଓଷା ଏ ଲମ୍ବା ହେଉଛି 4 ଫୁଟ। ସେଥିରେ 3-4 ଭେରାଇଟିର ମାଛ କଲର୍ର ରଖୁଛି। ପ୍ରାୟତଃ ସବୁ ମାଛ ମଲ୍ଲି ଭେରାଇଟିର ଏବଂ ଧଳା ମଲ୍ଲି, ବ୍ଲାକ୍ ମଲ୍ଲି, ଗୋଲ୍ଡ ଫିସ୍। ସବୁ ଲୋକ ପ୍ରାୟତଃ ଏଇ ମଲ୍ଲି ଭେରାଇଟି ମାଛଟାକୁ ରଖନ୍ତି। କ'ଣ ପାଇଁ? ତାଙ୍କର ରୋଗ ସହନଶୀଳ ଶକ୍ତି ଟିକେ ଅଧିକା। ସେମାନେ ସବୁ ଜାଗାରେ, ସବୁ କ୍ଲାଇମେଟ୍ରେ ପ୍ରାୟତଃ ବଞ୍ଚି ରହନ୍ତି ଏବଂ ସେମାନେ କ'ଣ କରନ୍ତି, ଆକ୍ୱାରିୟମରେ ପ୍ରାୟତଃ ସବୁ ଲୋକ ଏଇ ଭେରାଇଟି ମାଛଟାକୁ ଡିମାଣ୍ଡ କରନ୍ତି ଏବଂ ତାଙ୍କର ଆକର୍ଷଣୀୟ ଦେଖିବାକୁ ଆକ୍ୱାରିୟମରେ ଭଲ ଲାଗେ। ଦୁଇରେ ଏଇ ଯେଉଁ ମାଛ ଗୁଡ଼ିକ ଯେ ଛୁଆ ନିଜେ ଦେଇ ଦିଅନ୍ତି ଏବଂ ଜଣେ ସାଧାରଣ ଚାଷୀ ଚାହିଁଲେ କରିପାରିବ, ଯେହେତୁ ତାଙ୍କ ପ୍ରତି ବେଶୀ ଖର୍ଚ୍ଚ ଲାଗେନି। ଯେହେତୁ ସେମାନେ ନିଜେ ଛୁଆ ଦିଅନ୍ତି, ତେଣୁ ତାଙ୍କୁ ମାନେ ପାଳିବାଟା ସହଜ ହୁଏ। ଆଉ ପ୍ରାୟତଃ କୁଣ୍ଡ ଅନୁସାରେ ଯଦି ମାଛ ଛାଡ଼ୁ, ମାଛର ଖାଦ୍ୟ ପ୍ରାୟତଃ ଆମେ ଏଠି ମୁଁ ଦୁଇ ପ୍ରକାର ଦେଉଛି। ଗୋଟିଏ ନିଜେ ହାତ ତିଆରି ଖାଦ୍ୟ, ଆଉ ଗୋଟିଏ ହେଉଛି ଯେଉଁ ଆମ ମାର୍କେଟରେ ମିଳୁଛି ଦାନା, ମାଛ ରଙ୍ଗୀନ ମାଛ ଦାନା, ସେଇ ଖାଦ୍ୟ କିଣିକିନା ଦିଆଯାଏ। ଯଦି ସଂଖ୍ୟା ଅନୁଯାୟୀ ଖାଦ୍ୟଟାକୁ ଆମେ ପ୍ରାୟତଃ ଦେଉଛୁ। ଦେଖୁଛୁ ଯେ ମାଛ ଥରେ ଦେଲା ପରେ କେତେ ପରିମାଣରେ ସେ ଖାଇଦେଉଛି, କେତେ ରହୁଛି, ସେଇଥି ଅନୁସାରେ ମାଛ ଯେଉଁ ଦାନାଟାକୁ ଆମେ କମ୍ ବେଶୀ କରିନା ଦେଉ। ଦିନକୁ ପ୍ରାୟତଃ ଦୁଇଥର ଖାଦ୍ୟ ଦିଆଯାଏ, ସକାଳେ ଏବଂ ସନ୍ଧ୍ୟାରେ। ପାଣି ପ୍ରାୟତଃ 15 ଦିନରୁ ମାସେ ଭିତରେ ପାଣିଟା ଚେଞ୍ଜ କରାଯାଏ। କ'ଣ ପାଇଁ ସେ ଯେଉଁ ମାଛ ହଗିକିନା ସେ ଯେଉଁ ପାଣିଟା ନଷ୍ଟ ହେଇଯାଏ, ତେଣୁ ନିହାତି 15 ଦିନରୁ ମାସେ ଭିତରେ ଚେଞ୍ଜ କରିବାକୁ ପଡ଼େ। ପାଣିଟା ଡ୍ରେନେଜର ବ୍ୟବସ୍ଥା ରଖାହେଇଛି, ଡ୍ରେନ୍ କରିନା ପାଣି ଯିବା ପାଇଁ ନାଳ ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ତାର ସବୁ ତଳେ ହୋଲ୍ କରାହେଇଛି। ହୋଲ୍ ଆମେ ଯଦି ହୋଲ୍ଟାକୁ ଖୋଲିଦେବା, ତାହେଲେ ଯେଉଁ ଯେତେ ପାଣି ଆଗ ରଙ୍ଗୀନ ମାଛକୁ ଆମେ ବାହାରକେଇ ଦେଉ। ମାଛଟାକୁ ବାହାରକେଇକିନା ଅଲଗା ଜାଗାରେ ରଖିଲା ପରେ ସେ ପାଣିକି ପୁରା ଡ୍ରେନେଜ୍ କରିଦେଉ। ଡ୍ରେନେଜ୍ କରିକିନା ସଫା କଲା ପରେ ପୁଣି ନୂତନ ପାଣି ଭରି ପାଖାପାଖି ଆମର ଯେଉଁ 3 ଫୁଟ ହାଇଟ୍ଟା, 2.5ରୁ 3 ଫୁଟ, 2 ଫୁଟରୁ ପାଖାପାଖି ପାଣି ରହିଲେ ଆମେ ସେଠାରେ ପୁଣି ମାଛ ଛାଡ଼ୁ। ପ୍ରାୟତଃ 2 ବର୍ଷ ହେଲାଣି ମୁଁ ରଙ୍ଗୀନ ମାଛ ଚାଷ କରୁଛି। ପ୍ରଥମେ 2ଟି କୁଣ୍ଡରେ କରୁଥିଲି, ବର୍ତ୍ତମାନ ଏଇ ବର୍ଷ 10ଟି କୁଣ୍ଡ ବଢ଼େଇଛି। ବର୍ତ୍ତମାନ ମୁଁ ଏଇ 2 ବର୍ଷ ଭିତରେ 4ରୁ 5 ହଜାର ଟଙ୍କା ଭଳିଆ ରଙ୍ଗୀନ ମାଛ ବିକ୍ରି ସରିଲାଣି। ବର୍ତ୍ତମାନ କୁଣ୍ଡରେ ଯେଉଁ 10ଟି କୁଣ୍ଡରେ ପାଖାପାଖି 20ରୁ 25 ହଜାର ଟଙ୍କା ଭଳିଆ ରଙ୍ଗୀନ ମାଛ ଅଛନ୍ତି। ବର୍ତ୍ତମାନ ମୁଁ ଚିନ୍ତା କରୁଛି ଆହୁରି କିଛି କୁଣ୍ଡ ବଢ଼େଇବି, ବଢ଼େଇକିନା ଆଉ ଅଲଗା କିଛି ଭେରାଇଟିର ଅଛି ସିଏ ଆଣିକିନା ରଖିକିନା ଲୋକମାନଙ୍କୁ ଯୋଗାଇବା ପାଇଁ ଚିନ୍ତା କରିଛି। ମୁଁ ଆଜି ଯେଉଁ 10ଟି କୁଣ୍ଡ ରଙ୍ଗୀନ ମାଛ ଚାଷ କରୁଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଭଲ ଦୁଇ ପଇସା ରୋଜଗାର କରୁଛି। ଏଥିପାଇଁ ଅନୁଗୁଳ ଜିଲ୍ଲାର ଆତ୍ମା ଏବଂ କୃଷି ବିଜ୍ଞାନ କେନ୍ଦ୍ରର ଯେଉଁ ସହାୟତା ନେଇ ମୁଁ ଆଜି ଏ ରଙ୍ଗୀନ ମାଛ ସଫଳତା ପାଇଛି, ତେଣୁ ତାଙ୍କୁ ହିଁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜହ୍ନି ଏକ ଲତା ଜାତୀୟ ପରିବା। ଓଡ଼ିଶାର ଜଳବାୟୁରେ ବର୍ଷା ଓ ଗ୍ରୀଷ୍ମ ଋତୁର ପରିବାରେ ବଜାରରେ ଜହ୍ନିର ଚାହିଦା ଅଧିକ ରହିଛି। ଜହ୍ନି ପୋସ୍ତକ ଏକ ସୁସ୍ୱାଦୁ ବ୍ୟଞ୍ଜନ ଅଟେ। ଜହ୍ନି ବର୍ଷର କେତେକ ନିର୍ଦ୍ଦିଷ୍ଟ ସମୟରେ ବଜାରରେ ମିଳୁଥିଲା, କିନ୍ତୁ ନୂଆ ନୂଆ ଉନ୍ନତ କିସମର ବ୍ୟବହାର କରି ପ୍ରାୟ ବର୍ଷ ସାରା ଜହ୍ନି ଚାଷ କରାଯାଇପାରୁଛି। ବର୍ଷା ଚାଲିଥିବାରୁ ପ୍ରାୟ ସବୁ ଚାଷୀ ଜହ୍ନି ଚାଷ କରିବାରେ ବ୍ୟସ୍ତ। କିନ୍ତୁ କେବଳ ଯେ ଜହ୍ନି ଗଛ ଲଗାଇଦେଲେ ଦାୟିତ୍ୱ ସରିଗଲା ତା ନୁହଁ, ବରଂ ଫସଲ ଅମଳ ପର୍ଯ୍ୟନ୍ତ ଏହାର ଯତ୍ନ ନେବାକୁ ପଡ଼ିବ, ନଚେତ ରୋଗ ପୋକ ଲାଗି ଏହାକୁ ନଷ୍ଟ କରିଦେଇଥାନ୍ତି। ଆଜି ଆମେ ନେଇ ଆସିଛୁ ଜହ୍ନି ଫସଲରେ ଫଳ ବିନ୍ଧା ପୋକର ନିୟନ୍ତ୍ରଣ ସମ୍ବନ୍ଧରେ କିଛି ତଥ୍ୟ। ଆସନ୍ତୁ ଦେଖିବା।
ଚାଷ କରିଛନ୍ତି ଏବଂ ଏଇ ଜହ୍ନି ଚାଷରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଖାଯାଉଛି, ଜହ୍ନି ପତ୍ର ସବୁ ଜାକି ହେଇଯାଉଛି, ଜହ୍ନିର ଫଳ ବଙ୍କା ହେଇଯାଉଛି ଏବଂ ଜହ୍ନି ଫଳ ବିନ୍ଧା ମଧ୍ୟ ହେଉଛି। ତେଣୁ ଜହ୍ନି ଯେତେବେଳେ ଅମଳ ହେଉଛି, ତା ଦେହର ଯେତିକି ଅମଳ ପାଇବା କଥା ପାଉନା। ମାର୍କେଟରେ ସାଧାରଣତଃ ଆମର ପୋକ ହେଲେ ତା ଦେହରେ ଖାଉଟି ମାନଙ୍କର ତାର ଆଉ ରେଟ୍ ନଥାଏ। ତେଣୁ ଚାଷୀ ଭାଇମାନେ ନିଶ୍ଚିନ୍ତ ଭାବରେ କ୍ଷତି ସହିଥାନ୍ତି। ତେଣୁ ଏଇ ଜହ୍ନି ଯେଉଁ ଆମର ବର୍ଷା ଦିନ ଚାଲିଛି, ଜହ୍ନିର ଉତ୍ପାଦନ ମଧ୍ୟ ବଢ଼ିବ, କାରଣ ଯେଉଁମାନେ ଲଗେଇଛନ୍ତି। ତେଣୁ ଏଇ ଯେଉଁ ସମସ୍ୟା ସବୁ ରହୁଛି, ତା ଦେହରେ ମୁଖ୍ୟ ସମସ୍ୟା ହେଲା ଯେଉଁ କହିଲେ ପତ୍ର ସବୁ ଜାକି ଜାକି ହେଇଯାଉଛି, ପତ୍ର ହଳଦିଆ ହେଇଯାଉଛି। ଯେଉଁ ପତ୍ର ସବୁ ଜାକି ଜାକି ହେଇଯାଉଛି, ଏଇ ଯେଉଁ ଯେମିତି ଆମେ କାକୁଡ଼ି କଲରାର ପତ୍ର ଯେମିତି ଜାକି ହେଇଯାଉଛି, ସେମିତି ଜହ୍ନିର ମଧ୍ୟ ପତ୍ର ଜାକି ହେଇଯାଏ। ସେଇ ପତ୍ର ଜାକି ହେବା ଗୋଟେ ହେଉଛି ଆମର ଭୂତାଣୁ ଜନିତ ରୋଗ ହେଇଥାଏ, କାରଣ ବା ଭାଇରସ ଦ୍ୱାରା ହେଇଥାଏ, ଯେଉଁଟାକି ଗୋଟେ ଗଛରୁ ଅନ୍ୟ ଗଛକୁ ସାଧାରଣତଃ ବ୍ୟାପିଥାଏ। ପ୍ରଥମ ଜିନିଷ ଜାଣିବାକୁ ପଡ଼ିବ, ଏଇ ଯେଉଁ ଜାକି ଜାକି ହେଇଯାଉଛି ରୋଗ, ତାର କାରଣ କ'ଣ? ତାର ଏଇ ଯେଉଁ ସବୁ ଜାକି ଜାକି ହେଉଛି, କାରଣ ତାର ହେଉଛି କାରଣ ହେଉଛି ଶୋଷକ ପୋକ। ତେଣୁ ଯଦି ଶୋଷକ ପୋକମାନେ ଆମର ଜହ୍ନିର ପତ୍ର ତଳୁ ତା ଦେହରେ ରସ ଶୋଷିକିରି ଖାଇଲେ, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ପତ୍ର ଗୁଡ଼ାକ ତାର ଯେତିକି ରହିବା କଥା ଷ୍ଟ୍ରେନ୍ଥ, ସେତିକି ଷ୍ଟ୍ରେନ୍ଥ ହରେଇ ଦିଏ ଏବଂ ପତ୍ର ଆସ୍ତେ ଆସ୍ତେ ଜାକି ହେଇଯାଏ। ପତ୍ର ଜାଣିଛନ୍ତି ଆପଣ, ମୁଖ୍ୟ ଜିନିଷ ଖାଦ୍ୟ ପ୍ରସ୍ତୁତ ପାଇଁ ବା ଫଳର ତିଆରି ପାଇଁ। ଯଦି ଆମର ପତ୍ର ନଷ୍ଟ ହେଇଯାଉଛି, ଅଟୋମେଟିକାଲି ଯେତେବେଳେ ଯେତିକି ଫଳ ଆସିବା କଥା ସେତିକି ଆସିବ ନାହିଁ। ତେଣୁ ପତ୍ର ବା ସୁସ୍ଥ ଗଛ ରଖିବାକୁ ହେଲେ ଆପଣଙ୍କୁ ଏଇ ଯେଉଁ କୀଟନାଶକ ଔଷଧ ମିଳୁଛି ବିଭିନ୍ନ ପ୍ରକାର, କିମ୍ବା ନିମ୍ବ ତେଲ, ଯେଉଁ କହିଲି ଆପଣଙ୍କର ଶୋଷକ ପୋକ, ତାକୁ ନିୟନ୍ତ୍ରଣ କରିବାକୁ ପ୍ରୟୋଗ କରିବାକୁ ପଡ଼ିବ। କାରଣ ଶୋଷକ ପୋକ ଯଦି ନିୟନ୍ତ୍ରଣ ଆମେ ନ କରିବା, ତାହେଲେ ଯେତେ ଆମେ ରୋଗ ପାଇଁ ଔଷଧ ପ୍ରୟୋଗ କଲେ ମଧ୍ୟ ତାର କୌଣସି କାମ ଦେଇନଥାଏ। ତେଣୁ ଶୋଷକ ପୋକ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମତଃ ଆପଣଙ୍କୁ ନିମ୍ବ ତେଲ ହିଁ ପ୍ରୟୋଗ କରିବାକୁ ପଡ଼ିବ। ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ତା ଦେହରେ ସର୍ଫ ସାମ୍ପୋ କିମ୍ବା ଅଠା ଦେଇକରି ତାକୁ ଭଲ ଭାବରେ ସିଞ୍ଚନ କରନ୍ତୁ। ଯଦି ଆପଣଙ୍କର ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, ତାହେଲେ ନିମ୍ବ ପତ୍ର ମଧ୍ୟ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ନିମ୍ବ ପତ୍ର ମଧ୍ୟ ସେମ୍ କାମ ଦେଇଥାଏ ବା ସମାନ କାମ ଦେଇଥାଏ ନିମ୍ବ ତେଲ ସହିତ। ତେଣୁ ନିମ୍ବ ପତ୍ର ଲିଟର ପାଣିରେ 50 ଗ୍ରାମ ଭଲ ଭାବରେ ଛେଚିକିରି ପକେଇଦେଲେ ରାତି ସାରା ବୁଡ଼ିକି ରହିଲା। ସକାଳେ ଯଦି ଆପଣ ତାକୁ ଆଳୁ ଅଖା କିମ୍ବା ମଶାରୀ ଛାଣି ଦେଇକି ତାକୁ ଯେକୌଣସି ପନିପରିବା ଫସଲ କରୁଛନ୍ତି, ଜହ୍ନି କାହିଁ ଯେକୌଣସି ପନିପରିବା ଫସଲ କରୁଛନ୍ତି, ତା ଦେହରେ ଯଦି ଆମେ ପକେଇବା ତାହେଲେ ଗୋଟେ ସୁସ୍ଥ ପରିବେଶରେ ଆମେ ଗୋଟେ ପୋକଟାକୁ ଠିକରେ ନିୟନ୍ତ୍ରଣ କରିପାରିବା।
ଜହ୍ନି ଫସଲରେ କୋଡ଼ା ଖୋସା କରି ସମସ୍ତ ଅନାବନା ଗଛ ଉପାଡ଼ି ଦିଅନ୍ତୁ। ପରେ ଦରକାର ଅନୁସାରେ 1 2 ଥର ହାତ ବଛା କରନ୍ତୁ। ଫସଲ ପୂର୍ବରୁ ଏବଂ ପରେ ଗଭୀର ଚାଷ କରି ଖରା ଦିଅନ୍ତୁ। ଖରାଟିଆ ଚାଷ କରନ୍ତୁ। ଜମି ପ୍ରସ୍ତୁତି ସମୟରେ କ୍ଲୋରୋପାଇରିଫସ୍ ଗୁଣ୍ଡ ଏକର ପ୍ରତି 10 କିଗ୍ରା ଦିଅନ୍ତୁ।
ତା ଛଡ଼ା ଆପଣଙ୍କର ବଜାରରେ ବିଭିନ୍ନ ପ୍ରକାର ଆଜିକାଲି ଔଷଧ ମିଳିଲାଣି। ଆପଣ ଦୋକାନକୁ ଯିବେ ମାନେ ସେ ବହୁତ ପ୍ରକାର ଔଷଧ ଦେଖିବ। ଏସିଟାମିପ୍ରିଡ୍ ହଉ କି ଥାୟୋମେଥୋକ୍ଜାମ୍ ହଉ କିମ୍ବା ଆପଣଙ୍କର ବୁପ୍ରୋଫେଜିନ୍ ହଉ କିମ୍ବା ଆପଣଙ୍କର ରୋଗର ହଉ କିମ୍ବା ଆପଣଙ୍କର କ୍ଲୋଥିଆଡିନ୍ ଆଉ ଗୋଟେ ଭଲ ଔଷଧ, ଏସବୁ ବିଭିନ୍ନ ପ୍ରକାର ଔଷଧ ବର୍ତ୍ତମାନ ବଜାରରେ ଉପଲବ୍ଧ। ତାକୁ ଯଦି ଆଣିକିରି ଆମେ 1 ଲିଟର ପାଣିରେ ଅଧା ଗ୍ରାମ ହିସାବରେ ଅଠା କିମ୍ବା ସର୍ଫ ସାମ୍ପୋ ସହିତ ମିଶେଇକିରି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଯେତେକ ଶୋଷକ ପୋକ, ଯଦି ପତ୍ର ହଳଦିଆ ହେଉଛି କିମ୍ବା ପତ୍ର ଜାକି ହେଉଛି, ଯେକୌଣସି ଫସଲ ହଉ, ଆପଣଙ୍କର ଜହ୍ନି କାହିଁକି ବିଭିନ୍ନ ପ୍ରକାର ଯେଉଁ ଫସଲ ହେଉଛି, ତା ଦେହରେ ନିଶ୍ଚିନ୍ତ ଭାବରେ ଏଇଟା ଭଲ କାମ ଦେବ। ଏବଂ ପ୍ରପର ଡୋଜ୍ ବା ଯଦି ଆମେ କହିବା ଏବଂ ପ୍ରପର ଆମର ପାଣିରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଏଗୁଡ଼ା ସବୁ। ତା ଛଡ଼ା ଆପଣ କହିଲେ ଯେଉଁ ଜହ୍ନିରେ ଫଳ ବିନ୍ଧା ରହୁଛି, ବିନ୍ଧି ଦେଉଛି ଇଏ, ସେଥିପାଇଁ ମୁଁ କହିଲି ଯେଉଁ ଯଦି ଜହ୍ନି ଅବସ୍ଥାରେ, ବର୍ତ୍ତମାନ ଅବସ୍ଥାରେ ଜହ୍ନି ଫଳିଲାଣି, ତାହେଲେ ସେଥିପାଇଁ ଆମେ ଯେଉଁ ବିଷ ପ୍ରୟୋଗ କରିବା ତା ଦେହରେ ଯେମିତି ବିଷର ଅବଶିଷ୍ଟାଂଶ ରହିବନି, କମ ଦିନ ରହିବ। କାରଣ ଆମେ ଜହ୍ନି ତୋଳିକି ନେଇ ବିକିବା, ଯେଣୁ ଯେକୌଣସି ଗୋଟେ ଯଦି ଆମେ ବିଷ ପ୍ରୟୋଗ କରିବା, ତା ସାଧାରଣତଃ 10ରୁ 15 ଦିନ ଭିତରେ ତାର ଅବଶିଷ୍ଟାଂଶ ସେଇ ଫସଲରେ ଥାଏ। ଯଦି ଆମେ ତାକୁ ନେଇକରି ବଜାରରେ ବିକିବା, ଯେଉଁ ଖାଉଟି ଖାଇବ ତାକୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ, ରୋଗ ସୃଷ୍ଟି ହୋଇଥାଏ। ତେଣୁ ସୁସ୍ଥ ପରିବେଶରେ ଆମେ ଯଦି ଗୋଟେ ଭଲ ଚାଷ କରିବାକୁ ଚାହିଁବା,
ଫସଲରେ ବିଷଥୋପ ଏକର ପ୍ରତି 10ଟି ରଖନ୍ତୁ କିମ୍ବା ସିଞ୍ଚନ କରନ୍ତୁ। ଚମ୍ପା କଦଳୀ ଚକଟା 50 ଗ୍ରାମ ସହିତ 4 ମିଲି ମାଲାଥିଆନ୍ ମିଶାଇ ମଧ୍ୟ ବିଷଥୋପ ପ୍ରସ୍ତୁତ କରାଯାଇପାରେ।
କମ୍ ବିଷ ଥିବା, ଯେମିତି ନିମ୍ବ ତେଲ କହିଲି, ସେମିତି ସାଇପରମେଥ୍ରିନ୍ ଜାତୀୟ ବିଷ ବା ସିନ୍ଥେଟିକ୍ ପାରାଥ୍ରିଡ୍ ଜାତୀୟ ବିଷ, ତାକୁ ମଧ୍ୟ ଯଦି 1 ଲିଟର ପାଣିରେ 1 ମିଲି ହିସାବରେ ଯେତେବେଳେ ଫୁଲ ଫଳ ହେଇଛି ସେଇ ସମୟରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ଠିକ୍ କାମ ଦେଇଥାଏ। ଏବଂ ଯଦି ଆପଣ ଫଳ ଭଲ ଭାବରେ ତୋଳିଦେଲେ, ସେଇ ପରେ ଯଦି ଆପଣ ବିଭିନ୍ନ ପ୍ରକାର ଔଷଧ ଆଜିକାଲି ମିଳିଲାଣି, ଧର କାଟାବାଇଡ୍ରୋକ୍ଲୋରାଇଡ୍ ହେଲା, ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶେଇକିରି ପ୍ରୟୋଗ କରିବେ। କିମ୍ବା ଆପଣଙ୍କର ଡାଇଫ୍ଲୁ ବେଞ୍ଜୁରନ୍ ହଉ, ତାକୁ 1 ଲିଟର ପାଣିରେ ତାକୁ ଯଦି 1 ମିଲି ହିସାବରେ ମିଶେଇକି ତାକୁ ସିଧା ପ୍ରୟୋଗ କରିପାରିବେ। କିମ୍ବା ଆପଣଙ୍କର ଲାର୍ଭିନ୍ ମିଳୁଛି, ଯେଉଁଟା ଥାୟୋଡିକାର୍ବ ତାର କେମିକାଲ ନା ଥାୟୋଡିକାର୍ବ, ତାକୁ ମଧ୍ୟ 1 ଲିଟର ପାଣିରେ ଯଦି 1 ଗ୍ରାମ ହିସାବରେ ମିଶେଇକିରି ଭଲ ଭାବରେ ସିଞ୍ଚନ କରିବେ। ବଜାରରେ ବିଭିନ୍ନ ପ୍ରକାରର ଔଷଧ ମିଳୁଛି, ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିବେ ଏବଂ ତାକୁ ପ୍ରପର ଡୋଜରେ ଏବଂ ଠିକ୍ ସମୟରେ ଆମେ ଯଦି ପ୍ରୟୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଯେଉଁ ଜହ୍ନିର ବିଭିନ୍ନ ସମସ୍ୟା ରହୁଛି ତାକୁ ସମାଧାନ କରିବା ବା ପର୍ଟିକୁଲାରଲି ଆମେ ଯେଉଁ ପୋକ ଦେଖାଯାଉଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା ଏବଂ ଆମେ ଭଲ ଫସଲ ଅମଳ କରିପାରିବା, ଆମେମାନେ ଲାଭ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର କଦଳୀପାଲି ଗ୍ରାମର ଚାଷୀ ମହେଶ୍ୱର ଦେହୁରୀ, ସେ ଧାନ ସିଝା ଓ ଚାଉଳ କାଢ଼ିବା ଯନ୍ତ୍ର ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଆମର ଓଡ଼ିଶାରେ ଚାଷୀ ଭାଇମାନେ ବା ଚାଷୀ ଭଉଣୀମାନେ ଉଷୁନା ଧାନ ପ୍ରାୟ ଖାଆନ୍ତି, କାରଣ ବର୍ତ୍ତମାନ ସରକାର ଆମର ଚାଉଳର ଏତେ ଡିମାଣ୍ଡ ଯେ କି ଚାଉଳ ବେଶୀ ଦେବା ପାଇଁକି ଭାରତ ସରକାରଙ୍କୁ ଅନୁରୋଧ କରୁଛନ୍ତି। ସେହି ଅନୁଯାୟୀ ଆମର ଯେହେତୁ ଓଡ଼ିଶାର ଚାଷୀ ଭାଇ ଓ ଭଉଣୀମାନେ ବେଶୀ ଧାନ ବା ଚାଉଳ ଖାଆନ୍ତି, ସେ ଚାଉଳକୁ ଉଷେଇ କରି ଖାଆନ୍ତି। ସାଧାରଣତଃ ଗାଁ ଗହଳିର ଆମର ଚାଷୀ ଭଉଣୀମାନେ ହାଣ୍ଡି, ମାଟି ହାଣ୍ଡି ବା ଲୁହା କଡ଼େଇରେ ଜାଳ କଲେକ୍ସନ୍ କରି ଗରମ କରନ୍ତି। ଗରମ କଲା ପରେ ତାକୁ ପୁଣି ଆଉଥରେ ନେଇକରି ତାକୁ ଶୁଖାନ୍ତି। ଶୁଖିଲା ପରେ ପୁଣି ଆଉଥରେ ପାଣିରେ ପକାନ୍ତି। ପାଣିରେ ପକାଇଲା ପରେ ପୁଣି ଆଉଥରେ ଗରମ କରନ୍ତି। ଏମିତି ବହୁତ କଷ୍ଟ ବ୍ୟାପାର ହେଇଥିବାରୁ ସାଧାରଣତଃ ଗାଁ ଗହଳିର ଭଉଣୀମାନେ ଆଉ ଧାନ ଉଷେଇ କରି ଚାଉଳ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଫଳରେ କହୁଛନ୍ତି, ନାଇଁ, ଧାନ ବିକ୍ରି କରିଦେବା, ଚାଉଳ କିଣିକରି ଖାଇବା। ତାକୁ ଲାଘବ କରିବା ପାଇଁ ଆମ ବିଭାଗ ତରଫରୁ ଉନ୍ନତମାନର ଏକ ଧାନ ଉଁସେଇବା ଯନ୍ତ୍ର ବାହାର କରିଛୁ ଏବଂ ସେଥିରେ ଗ୍ୟାସରେ ମଧ୍ୟ ଏଥିରେ ଧାନ ଉଁସେଇ ହେବ। ଏଥିରେ ମଧ୍ୟ ଖର୍ଚ୍ଚ କମ୍ ହେବ ଜାଳ ଅପେକ୍ଷା। ସେଥିପାଇଁ ଆମେ ଏ ଯନ୍ତ୍ରଟି ଆମର ବିଭାଗ ତରଫରୁ ବାହାର କରିଛୁ।
ଜେନେରାଲି ଏକ ଉଁସା ଆମ ଗାଁରେ ଯାହା ଟ୍ରାଡିସନାଲ ୱେରେ ହୁଏ, ପ୍ରଥମେ ତାକୁ 24 ଘଣ୍ଟା ପ୍ରି ସୋକିଂ କରାଯାଏ। ତାପରେ 24 ଘଣ୍ଟା ଭିଜିଲା ପରେ ଧାନକୁ ତାପରେ କରେଇରେ ଆମେ ତାକୁ ବଏଲ୍ କରାଯାଏ, ଷ୍ଟିମିଂ କରାଯାଏ। ମ୍ୟାନୁଆଲ ପ୍ରୋସେସରେ ତଳେ ଟିକେ ପାଣି ଦିଆଯାଏ ଏବଂ ଉପରେ ଅଖା ଦିଆଯାଇକି ତଳକୁ ନିଆଁ ଜଳାଯାଏ। ଦୋ ଉଁସା ହେଲା ସେଇ ପୁଣି ସେଇ ଧାନକୁ ଯେଉଁ ଫାଷ୍ଟ ବଏଲ୍ ହେଇସାରିଲା ପରେ ତାପରେ ଆସିଯାଏ ଆମର, ପୁଣି ତାକୁ 24 ଘଣ୍ଟା ପ୍ରି ସୋକିଂ କରାଯାଏ। ପ୍ରି ସୋକିଂ କଲା ପରେ ପୁଣି ତାକୁ ସେଇ ଷ୍ଟିମିଂ ବା ବଏଲ୍ ଷ୍ଟିମିଂ କରାଯାଏ, କରିକି ଶୁଖେଇ ଦିଆଯାଏ। ଯେ ଏକ ଉଁସା ଚାଉଳ ଆଉ ଦୋ ଉଁସା ଚାଉଳ ଭିତରେ ଟିକେ ପାର୍ଥକ୍ୟ ରହିଛି। ଏକ ଉଁସା ଚାଉଳ ହେଲା ଆପଣଙ୍କର ଟିକେ ୱେଷ୍ଟେଜ ରହିବ, ଗୁଣ୍ଡ ହେଇଯିବ ଚାଉଳ। ଦୋ ଉଁସାରେ ଚାଉଳ ଗୁଣ୍ଡ ହେବ ନାହିଁ, ଗୋଟା ଚାଉଳ ରହିବ। କାରଣ ଏକ ଉଁସା ଚାଉଳଟା ବହୁତ ନରମ ଏବଂ ଦୋ ଉଁସା ଚାଉଳଟା ବହୁତ ଟାଣ। ବର୍ତ୍ତମାନ ଏକ ଉଁସା ଚାଉଳ ପାଇଁ ଏ ମେସିନ୍ଟି ପ୍ରସ୍ତୁତ, ୟା ଦ୍ୱାରା ମଧ୍ୟ ଦୋ ଉଁସା କରିହେବ। ଧାନ ଉଁସେଇବା ଯନ୍ତ୍ରର ଲାଇଭ୍ ଡେମନଷ୍ଟ୍ରେସନ ଆମେ ବର୍ତ୍ତମାନ ସେ ବିଷୟରେ ଟିକେ ଦେଖିବାକୁ ଯାଉଛୁ, ଲାଇଭ୍ ଦେଖିବାକୁ ଚାହୁଁଛୁ। ଏଟା ହେଉଛି ବର୍ତ୍ତମାନ ଟିକେ ଉନ୍ନତ ମାନର ଯନ୍ତ୍ର ରୂପେ ପରିଚିତ, କାରଣ ଏହା ଦ୍ୱାରା ବହୁତ ଖର୍ଚ୍ଚ କମ୍ ଏବଂ ସମୟ ବହୁତ କମ୍ ଲାଗିବ, ପରିଶ୍ରମ ବହୁତ କମ୍ ଲାଗିବ ଏବଂ ସ୍ତ୍ରୀ ଲୋକମାନେ ସାଧାରଣତଃ ୟୁଜ୍ କରିପାରିବେ। ଏହାର ତିନୋଟି ୟୁନିଟ୍ ରହିଛି। ପ୍ରଥମେ ଦେଖନ୍ତୁ, ସେଠୁ ଏଟା ଗ୍ୟାସରେ ଚାଲୁଛି, ଗ୍ୟାସ୍ ଆସିକି ଜଳାଉଛି ଏଠି। ଏଟା ହେଉଛି ଆପଣଙ୍କର ଷ୍ଟିମିଂ ୟୁନିଟ୍। ୟା ଦ୍ୱାରା କିଛି ପାଣି ରଖାଯାଇଛି ଏବଂ ପାଣିକୁ ଆପଣଙ୍କର ତଳୁ ଗରମ କଲେ ସେଟା ଷ୍ଟିମ୍ ହେଉଛି। ସେ ଷ୍ଟିମ୍ଟା ରେଗୁଲେଟର ଏଠି ଅଛି ଏବଂ ତାର ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ସବୁ ରହିଛି। ଏଇପଟେ ବର୍ତ୍ତମାନ ବଏଲିଂ ୟୁନିଟ୍କୁ କ୍ରସ୍ କରୁଛି, ଭିତରକୁ ଯାଉଛି ବଏଲିଂ ୟୁନିଟ୍କୁ। ଏଠୁ ଷ୍ଟିମ୍ ଗଲା ପରେ ବର୍ତ୍ତମାନ ଆମର ଷ୍ଟିମିଂ ହେଇ ଆସିଲାଣି ପୁରା। ଏଥିରେ କିଛି ପାଣି ନାହିଁ। ଆମେ ଜେନେରାଲି ଗାଁ ଗହଳିରେ ଆମେ ପାଣି ଦେଇଥାଉ ତଳେ। ଏଠି ମଧ୍ୟ ପାରବଏଲିଂ ୟୁନିଟ୍ ଅଛି ଯେଉଁଥିରେ କି ଆମେ ପାଣି ଦେଇଥାଉ, କିନ୍ତୁ ଏଟାର ପାଣିର କୌଣସି ପ୍ରଶ୍ନ ନାହିଁ। ପାଣିଟା ଗରମ ହେଇକି ଅନ୍ୟ ଗୋଟେ ୟୁନିଟ୍ ଆସିକି ଏଠି ଯାଉଛି। ତେଣୁ ଚାଉଳର କ୍ୱାଲିଟି ଏଠି ବହୁତ ବଢ଼ିଆ ରହିବ ଚାଉଳର କ୍ୱାଲିଟି, ଏବଂ ଆପଣଙ୍କର ଆରୋମା ଯେଉଁ ରହୁଛି, ଆରୋମା ରିଟେନସନ୍ ବି ରହିବ। ଚାଉଳର ମେନ୍ ଜିନିଷ ଯେଉଁଟା ଆରୋମାଟା ୟା ଦେହରେ ଇଣ୍ଟାକ୍ଟ ହେଇକି ରହିବ, ନଷ୍ଟ ହେବ ନାହିଁ। ଯେଉଁ ଆମେ ଦେଖାଇଲେ ବର୍ତ୍ତମାନ ଏଠି 30ରୁ 40 ମିନିଟ୍ ଆପଣଙ୍କର ଷ୍ଟିମିଂ ହେଇଗଲା ପରେ ଆମର ପାଖାପାଖି 1 କୁଇଣ୍ଟାଲ ଧାନ ଆପଣଙ୍କର ବଏଲିଂ ହେଇଗଲା। ତାପରେ ତାକୁ ନେଇକି ଆମେ ଡ୍ରାଇଂ କରିବା। ଯଦି ଆମେ ଡବଲ ବଏଲିଂ କଥା ଚିନ୍ତା କରିବା, ପୁଣି ଏଇ ଧାନକୁ ବାହାର କରିବା, ବାହାର କରିକି ଆଉ ଗୋଟେ ଡ୍ରମ୍ରେ ତାକୁ ପୁଣି 24 ଘଣ୍ଟା ପ୍ରିସୋକିଂ ପୁଣି କରାଯିବ। ତାପରେ ପୁଣି ସେଇ ପ୍ରୋସେସରେ ଆଉ ଥରେ ବଏଲିଂ କରାଯିବ, ଯାହାଦ୍ୱାରା କି ଆପଣଙ୍କ ଦୋଉଁସା ଚାଉଳ ପାଇବେ। ଆପଣ ଏକ ଉଁସା ଦୋଉଁସା ଭିତରେ ବର୍ତ୍ତମାନ ପାର୍ଥକ୍ୟ ଖାଲି ହେଉଛି ନ୍ୟୁଟ୍ରିସନ୍ କିଛି ଚେଞ୍ଜ ହେଉନି, hardness of the grain retain କରୁଛି, ଯେଉଁଟାକି ଭାଙ୍ଗୁନି, ବ୍ରେକେଜ୍ ହେଉନି, ଆଉ ବିଜନେସ୍ ପର୍ପସ୍ରେ ଏହାର କିଛି କ୍ଷତି କରୁନାହିଁ। ସେ ଦୃଷ୍ଟିରୁ ମୋର ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ବର୍ତ୍ତମାନ ଏଇ ଯେଉଁ ଉନ୍ନତ ପ୍ରଣାଳୀରେ ଏଇ ଯେଉଁ ଧାନ ଉଁସେଇବା ଯନ୍ତ୍ରଟି ବର୍ତ୍ତମାନ ଦେଖେଇଲୁ, ତାକୁ ବର୍ତ୍ତମାନ ଅଳ୍ପ ଦିନ ଭିତରେ ଆମର ଆସିଯିବ ଚାଷୀ ଭାଇମାନଙ୍କ ପାଖକୁ।
ଏଇ ଯେଉଁ ପାରବଏଲିଂ ୟୁନିଟ୍ ବା ଧାନ ଉଁସେଇବା ଯନ୍ତ୍ର ଦେଖୁଛନ୍ତି, ଏହାର ଆନୁମାନିକ ମୂଲ୍ୟ 8,000 10,000 ରଖାଯାଇଛି। କାରଣ ବିଭିନ୍ନ କମ୍ପାନୀର ବିଭିନ୍ନ ରେଟ୍ ଅଛି। ତେଣୁକରି ଏଇ ରେଟ୍ରୁ ଯାହା କମ୍ପାନୀର ରେଟ୍, ସେଥିରୁ ସରକାରଙ୍କ ତରଫରୁ ଶତକଡ଼ା 75 ଭାଗ ରିହାତିର ମଧ୍ୟ ବ୍ୟବସ୍ଥା ରହିଛି।
ଏବଂ ଏ ବିଷୟରେ କିଛି ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତାହେଲେ ନିକଟସ୍ଥ କୃଷି ଇଞ୍ଜିନିୟର, କୃଷି ଯନ୍ତ୍ରୀ ଯେଉଁମାନେ ଅଛନ୍ତି ପ୍ରତି ଜିଲ୍ଲାରେ, ବ୍ଲକରେ, ତା ଛଡ଼ା OFMRDC Satyanagar Bhubaneswar ଯେଉଁଠି ଅଛନ୍ତି ଡେଭଲପମେଣ୍ଟ ଇଞ୍ଜିନିୟର, ତାଙ୍କ ସହିତ ଯୋଗାଯୋଗ କଲେ ଏ ବିଷୟରେ ଅନ୍ୟାନ୍ୟ ଅଧିକ ତଥ୍ୟ ଆପଣ ପାଇପାରିବେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।